ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା ମହାନ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁରୀ କୋଣାର୍କ ରାସ୍ତାରେ ମହାପ୍ରଭୁ ଗରୁଡ଼େଶ୍ୱର ମହାଦେବଙ୍କ ମନ୍ଦିର ଅଛି। ଏଇ ଗରୁଡ଼େଶ୍ୱର ମହାଦେବଙ୍କ ମନ୍ଦିର ବିଷୟରେ ମୁଁ ଆପଣମାନଙ୍କୁ ଆଜି ସୂଚନା ଦେବି ଏବଂ ଦର୍ଶନ କରେଇବି। ଏଠି ଅଛନ୍ତି ତିନି ମହାଦେବ, ଅମରେଶ୍ୱର, ଗୁପ୍ତେଶ୍ୱର ଏବଂ ଗରୁଡ଼େଶ୍ୱର। ପ୍ରକୃତରେ ଆଜ୍ଞା, ଆପଣଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ନାୟକ।
ଆପଣ କେବେଠୁ ବାବାଙ୍କ ପୀଠକୁ ଆସୁଛନ୍ତି?
10 ବର୍ଷ, 15 ବର୍ଷ।
ଆଚ୍ଛା, ଆପଣ ତ ଏତେ ଦିନ ଧରି ଏଇ ପୀଠ ସହ ସଂଶ୍ଳିଷ୍ଟ, ଦର୍ଶନ କରିବାକୁ ଆସୁଛନ୍ତି। ଏଠି କ'ଣ ଅଭାବ ଅଛି?
ଅଭାବ ଏକ ରୋଷଘର। ଦୁଇରେ ଯେଉଁ ବାହାର ଲୋକ ଆସୁଛନ୍ତି ବୁଲାବୁଲି କରିବାକୁ, ହଇରାଣ ହେଉଛନ୍ତି, ରହିପାରୁନାହାନ୍ତି। ତା ପାଇଁ କିଛି ଘର ବଖରା ଦି ଘର ଆବଶ୍ୟକ। ଆଉ ପୁଷ୍କରିଣୀ ଦରକାର। ପୋଖରୀଟା ହେଲେ ଗାଧୁଆ ପାଧୁଆ କରିବେ, ଯାତ୍ରୀମାନେ ଏଠି ରହିବେ, ସବୁ ପ୍ରକାର ହେବ। ଏଠି ବି ଯେତେ MLA ଆମର ବହୁ ପୂର୍ବରୁ 15 ବର୍ଷ ତଳୁ ଏକରେ ରବି ମଲ୍ଲିକ ଥିଲେ, ସେ ବି ଏଠି ବାରମ୍ବାର ଏଠି ମିଟିଂ କରିବେ, ତାଙ୍କର ବି ଏଠି କିଛି ଅବଦାନ ନାହିଁ ବି କିଛି କରିନାହାନ୍ତି। ତାପରେ ଆସିଲେ ସୁରେନ୍ଦ୍ର ସେଠୀ, ହେଲେ କିଛି ହେଲେ ସେ ବାବୁ କରିଛନ୍ତି। ତା ବାଦେ ପୀଠରେ କିଛି ଉନ୍ନତି କରିଛନ୍ତି। ତା ବାଦେ ସେ ତ ଏଇନା ନାହାନ୍ତି, ଏଇନା ତୁଷାରକାନ୍ତି ବେହେରା, ଯିଏକି ଭଦ୍ର ଆଉ ମାନ୍ୟଗଣ୍ୟ ବ୍ୟକ୍ତି, ଜଣେ ବିବେକ ମାନେ ଗୃହ ରାଷ୍ଟ୍ରମନ୍ତ୍ରୀ, ଓଡ଼ିଶାରେ ସେ ଜଣେ ଜ୍ଞାନୀ।
ଯିଏ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି।
ତା ବାଦେ ତାଙ୍କୁ ଏତିକି ଅନୁରୋଧ କରିବାକୁ ଚାହେଁ ବା କଲେକ୍ଟରଙ୍କୁ ଆମେ ଅନୁରୋଧ କରୁ ଯେ ଏଇଠି ଗୋଟେ ପୁଷ୍କରିଣୀ ହେଉ, ତା ବାଦେ ଗୋଟେ ରୋଷେଇ ଘର ହେଉ, ତା ବାଦେ ଯାତ୍ରୀ ରହିବା ପାଇଁ କିଛି ଘର ହେଉ, ଯେ ହେଲେ ଏ ସମସ୍ୟା ସମାଧାନ ହେବ, ଲୋକମାନେ ଆସି ଏଠି ରହିବେ। ଏ କାକଟପୁର ନିର୍ବାଚନ ମଣ୍ଡଳ ଗୋଟେ ଅଙ୍ଗ ବିଶେଷ। ତା ବାଦ ଯିଏକି ସୂଚନା ଆଉ ତରକର ଇଏ ହେଉଛି ମଧ୍ୟସ୍ଥଳୀ।
ଆଉ ପୁରୀ କୋଣାର୍କ ରାସ୍ତାର
ରାସ୍ତାରେ ବି ମଧ୍ୟସ୍ଥଳୀ। ଏ ହିସାବରେ ଏଇଠି କିଛି ତୁଷାର ବାବୁଙ୍କୁ ଅନୁରୋଧ କରାଯାଉଛି, ମାନ୍ୟବର କଲେକ୍ଟରଙ୍କୁ ଅନୁରୋଧ କରାଯାଉଛି ଯେ ସେ କିଛି ହେଲେ ଏଇଠି ତାଙ୍କ ତରଫରୁ, ତାଙ୍କ ପାଣ୍ଠିରୁ ଏଠି କିଛି ପଇସା ଖର୍ଚ୍ଚ କରାନ୍ତୁ, ହେଲେ ଡେଭଲପମେଣ୍ଟ ଏ ଏରିଆର ହଉ, ତା ବାଦ ଯାତ୍ରୀମାନେ ଉପଭୋଗ କରନ୍ତୁ। ଏଇଟା ହେଉଛି ଆମର କହିବା ଅନୁରୋଧ। ଜୟ ଜଗନ୍ନାଥ।
ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଠିକ୍ 23 କିଲୋମିଟର ଆସିବା ପରେ, ଅର୍ଥାତ୍ କୋଣାର୍କ 12 କିଲୋମିଟର ଥିବ ଏବଂ କୋଣାର୍କରୁ ପୁରୀ ଆସିଲା ବେଳେ ପୁରୀ ଠିକ୍ 23 କିଲୋମିଟର ଥିବ। ସେଇଠି ଆପଣ ଦେଖିବେ ବାବା ଗରୁଡ଼େଶ୍ୱର, ବାବା ଅମରେଶ୍ୱର ଏବଂ ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର ଅଛି। ଅର୍ଥାତ୍ ପୁରୀରୁ ଆସିଲା ବେଳେ ଡାହାଣ ପଟ ପ୍ରଭୁ ଗରୁଡ଼େଶ୍ୱରଙ୍କ ମନ୍ଦିର। ପ୍ରକୃତରେ ଗରୁଡ଼େଶ୍ୱରଙ୍କ ନାମ ହେଉଛି ଗଡ଼ଗଡ଼େଶ୍ୱର। ଉତ୍କଳୀୟ ନୌବାଣିଜ୍ୟର ମୁଖ୍ୟ ପେଣ୍ଠ ଥିଲା ରାମଚଣ୍ଡୀ ପୀଠ। କାଠଯୋଡ଼ିରୁ କୁଆଖାଇ, କୁଆଖାଇରୁ ଦୟା, ଭାର୍ଗବୀ, କୁଶଭଦ୍ରା। ଏଇ କୁଶଭଦ୍ରା ନଦୀ ତଟବର୍ତ୍ତୀ ବାବା ଗରୁଡ଼େଶ୍ୱରଙ୍କ ମନ୍ଦିର ବା ଗଡ଼ଗଡ଼େଶ୍ୱରଙ୍କ ମନ୍ଦିର। କ୍ରମେ ଯେତେବେଳେ ଜଳପଥ ଥିଲା, ସେତେବେଳେ ସାଧବ ପୁଅମାନେ ଏଇ ମନ୍ଦିର ପଛପଟୁ, ଅର୍ଥାତ୍ ମୁହାଣ, କୁଶଭଦ୍ରା ମୁହାଣରୁ ସେମାନେ ଯାଉଥିଲେ ବାଲି, ଜାଭା, ସୁମାତ୍ରା ଇତ୍ୟାଦି ଦ୍ୱୀପକୁ ବେପାର ବାଣିଜ୍ୟ ଉଦ୍ଦେଶ୍ୟରେ। ତ ମୋର କହିବାର କଥା ହେଲା କ'ଣ, 1000 ବର୍ଷ ତଳର ମନ୍ଦିର କୋଣାର୍କ ମନ୍ଦିର। ଏଇଠୁ ମାତ୍ର 12 କିଲୋମିଟର ଗଲେ ପଡ଼େ କୋଣାର୍କ ମନ୍ଦିର। ଆପଣ ଯଦି ଗରୁଡ଼େଶ୍ୱରଙ୍କ ପାଖକୁ ଆସୁଛନ୍ତି, ପ୍ରଥମେ ଦେଖିବେ ସୂର୍ଯ୍ୟନାରାୟଣଙ୍କୁ ଏବଂ ସୂର୍ଯ୍ୟନାରାୟଣଙ୍କ ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିସାରି, ଗରୁଡ଼ ମହାରାଜଙ୍କୁ ଦର୍ଶନ କରି ଆମେ ଆଗେଇ ଚାଲିଲୁ ଆଗକୁ ବାବା ଗରୁଡ଼େଶ୍ୱରଙ୍କୁ ଦର୍ଶନ କରିବା ଲାଗି। ଏଇଠି ଦେଖନ୍ତୁ ବୃନ୍ଦାବତୀ, ଏଇଠି ବାବାଙ୍କ ତୋରଣ, ମନ୍ଦିର ପ୍ରାଙ୍ଗଣ ଭିତରେ କେଡ଼େ ସୁନ୍ଦର। ଭିତରକୁ ଗଲେ ମନ୍ଦିର ପ୍ରାଙ୍ଗଣକୁ ଯିବା। ଏଇଠି ହାତ ହସ୍ତପ୍ରଦ ପ୍ରକ୍ଷାଳନ କରି ଆମେ ପ୍ରବେଶ କଲୁ ମନ୍ଦିର ଭିତରେ। ଓମ୍ ନମଃ ଶିବାୟ। ବାବା କେଡ଼େ ମନୋରମ, କେଡ଼େ ମନୋରମ ଦୃଶ୍ୟ, କେଡ଼େ ମନୋରମ ମନ୍ଦିର। ଆମେ ଯେତେବେଳେ ପ୍ରବେଶ କଲୁ, ନନାମାନଙ୍କୁ ପ୍ରଣାମ କଲୁ ଏବଂ ପ୍ରଥମେ ଗଲୁ ଗରୁଡ଼େଶ୍ୱରଙ୍କ ନିକଟକୁ ବା ଗଡ଼ଗଡ଼େଶ୍ୱର ମହାପ୍ରଭୁଙ୍କ ପାଖକୁ। ଆହା, ଠାକୁରଙ୍କର ଅପୂର୍ବ ଲୀଳା। ଆଜି ପବିତ୍ର ସଂକ୍ରାନ୍ତି, ଆଜି ଆମେ ପହଞ୍ଚିଛୁ ଏବଂ ବାବାଙ୍କ ଦର୍ଶନ କରୁଛୁ। ଦେଖନ୍ତୁ ବାବା ଗରୁଡ଼େଶ୍ୱର ବା ଗଡ଼ଗଡ଼େଶ୍ୱର। ବାବାଙ୍କୁ ଦର୍ଶନ କଲୁ ଏବଂ ଉପରେ ନବଗ୍ରହଙ୍କୁ ଦର୍ଶନ କଲୁ। ଆହା, ଏଠି ବୃଷଭ ମହାରାଜ। ଠାକୁରଙ୍କର କୂଅ ଦେଖନ୍ତୁ, ସେଠି ଯଜ୍ଞଶାଳା, ଯଜ୍ଞ ପାଇଁ ପ୍ରସ୍ତୁତ ହେଉଛି ଯଜ୍ଞଶାଳା। ଏ ଦେଖନ୍ତୁ ବାହାରକୁ କେଡ଼େ ସୁନ୍ଦର ସେ ବୃଷଭ ଆଉ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଏବଂ ପଛପଟେ ବୃଷଭ। ଆମେ ଏବେ ଦେଖିବା ବାବା ଅମରେଶ୍ୱରଙ୍କୁ। ଏ ହେଉଛି ଅମରେଶ୍ୱରଙ୍କ ମନ୍ଦିର। ବୃଷଭଙ୍କୁ ଦର୍ଶନ କରି ଆମେ ଗଲୁ ଭିତରକୁ ମହାପ୍ରଭୁ ଅମରେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବାବା ଅମରେଶ୍ୱରଙ୍କୁ ଦେଖିସାରି ଆମେ ଆସିଲୁ ମହାପ୍ରଭୁ ଗୁପ୍ତେଶ୍ୱରଙ୍କ ନିକଟକୁ। ଏଠି ଦେଖନ୍ତୁ ମହାପ୍ରଭୁ ଗୁପ୍ତେଶ୍ୱର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଠି ଠାକୁରଙ୍କର ପାର୍ଶ୍ୱ ଦେବାଦେବୀ ଭାବେ ଗଣେଶ, କାର୍ତ୍ତିକ, ପ୍ରତ୍ୟେକ ମହାଦେବଙ୍କର, ଗରୁଡ଼େଶ୍ୱରଙ୍କର, ଅମରେଶ୍ୱରଙ୍କର ଏବଂ ଗୁପ୍ତେଶ୍ୱରଙ୍କ ପାଖରେ ତ ଦେଖିଲେ ମହାପ୍ରଭୁ ଗଣେଶଙ୍କୁ। ଏବେ ଦେଖନ୍ତୁ ଚତୁଃପାର୍ଶ୍ୱରେ ଏଠି ରୋଷଶାଳା। ହଁ, ଗୋଟିଏ କଥା ଆପଣମାନଙ୍କୁ କହିଦେବି, ରୋଷଶାଳାରେ ଅନେକ ଅସୁବିଧା ହୁଏ ଏଠି। ଏଠି ଗୋଟିଏ ଭଲ ରୋଷଶାଳାର ଆବଶ୍ୟକତା ଅଛି ଏବଂ ଗୋଟିଏ ଭଲ ପୁଷ୍କରିଣୀର ଆବଶ୍ୟକତା ଅଛି। ଯଦି ନେତୃବର୍ଗ ମଣ୍ଡଳୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ନଜର ପଡ଼େ ଏହି କାର୍ଯ୍ୟକ୍ରମ ଦେଖି, ନିଶ୍ଚିନ୍ତ ରୂପେ ଆପଣମାନେ ଏଠି ପୁଷ୍କରିଣୀଟିଏ, ଯାତ୍ରୀ ବିଶ୍ରାମାଗାରଟିଏ ଏବଂ ଭଲ ରୋଷଶାଳାଟିଏ ନିର୍ମାଣ କରିବା ପାଇଁ ଅନୁରୋଧ କରୁଛି। ଏଠି ମା ପାର୍ବତୀ ମା। ମା ପାର୍ବତୀଙ୍କୁ ଦର୍ଶନ କରିସାରି ଆମେ ଗଲୁ ମନ୍ଦିର ବାହାରକୁ। ଏବେ ଦେଖନ୍ତୁ ମନ୍ଦିରର ପୂର୍ବ ଦ୍ୱାର ପଟେ ଆମେ ବାହାରକୁ ବାହାରିବୁ। ଏଠି ଦେଖନ୍ତୁ କେଡ଼େ ସୁନ୍ଦର, କେଡ଼େ ମନୋରମ। ହଁ, ଆଉ ଗୋଟିଏ କଥା ଆପଣମାନଙ୍କୁ କହିଦେବି, ଯେତେବେଳେ ଏଠି ଐତିହାସିକ ମାନେ ଆସି ଖନନ କରୁଥିଲେ, ପାଖରୁ ଅନେକ କୂଅ ବାହାରିଲା। ଏଇ କୂପ ଅର୍ଥାତ୍ ପାଣି ପିଇବା ପାଇଁ ଯେଉଁ ବ୍ୟବହାର କରାଯାଏ କୂପ ଅନେକ ମିଳିବାର କାରଣ ହେଲା କ'ଣ ନା, ଯେହେତୁ ଗଡ଼ଗଡ଼େଶ୍ୱର ଠାକୁରଙ୍କ ନାଁ ହେଲା ଗଡ଼ଗଡ଼େଶ୍ୱର, ଏଠି ନିଶ୍ଚିନ୍ତ ରୂପେ ଗଡ଼ ଥିଲା। ତ ଏଠି ସାଧବ ପୁଅମାନେ ଯେତେବେଳେ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ଏଠୁ ଐତିହାସିକମାନେ ଅନେକ କୂଅ ଯେତେବେଳେ ମାଟି ଖୋଳିଲେ ଅନେକ କୂଅ ବାହାରିଲା। କାହିଁକିନା ଅଲଗା ଅଲଗା ସାଧବ ପୁଅମାନଙ୍କର ଅଲଗା ଅଲଗା ବିପଣୀମାଳା ଥିବ, ସେଥିପାଇଁ ଅଲଗା ଅଲଗା କୂଅ ଅଛି। ଏତେ ପରିମାଣର କୂଅ ଏଠୁ ମିଳିଥିଲା। ତ ଅତୀତର କଥା ଇଏ। ବର୍ତ୍ତମାନ ଦେଖନ୍ତୁ ଅସୁବିଧା ଏଠି ଅଛି ରୋଷଶାଳାର, ଯାହାକି ବାହାରେ ପ୍ରଭୁଙ୍କର ପ୍ରସାଦ ନିର୍ମାଣ ହେଉଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଶାସନର ଦୃଷ୍ଟି ପଡ଼ିଲେ ଭଲ ରୋଷଶାଳାଟିଏ, ଭଲ ପୁଷ୍କରିଣୀଟିଏ ଏବଂ ଭଲ ଯାତ୍ରୀ ବିଶ୍ରାମାଗାରଟିଏ ହେଇପାରିବ। ଏଇଠି ଦେଖନ୍ତୁ।
ଗରୁଡ଼ ମହାରାଜଙ୍କର ମୂର୍ତ୍ତିଟିଏ ହେଉଛି, ବର୍ତ୍ତମାନ ସ୍ଥାପନା ହେବ, ନିର୍ମାଣ ଚାଲିଛି। ଏଇଠି ବି ଶିଳ୍ପୀ ସାଧୁ ବାବା ଅଛନ୍ତି। ଆଜ୍ଞା ପ୍ରଣାମ। ଆଉ ଏଇ ଯେଉଁ ମୂର୍ତ୍ତି ହେଉଛି ଗରୁଡ଼ ମହାରାଜଙ୍କର ନା କ'ଣ? ଟିକେ କୁହନ୍ତୁ କ'ଣ କେମିତି ହେବ, ଆଉ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଉଦ୍ଘାଟନ କରିବା ସେତେବେଳେ କ'ଣ କରିବା?
ସେତେବେଳେ ଆମେ ପ୍ରାଣ ପ୍ରତିଷ୍ଠା ବେଳେ ଯାହା ଗୋଟେ କରିବା, ଭଜନ ଫଜନ କରି ଭୋଜି ଭାତ ହେବ। ତାପରେ ପ୍ରାଣ ପ୍ରତିଷ୍ଠା ଦିଆହେବ, ଜଗନ୍ନାଥ ଦିଆହେବ।
ଆଚ୍ଛା, ଆପଣ ଦିନକୁ କେତେ ଘଣ୍ଟା ନିୟୋଜିତ ରହୁଛନ୍ତି ନିର୍ମାଣରେ?
ମୁଁ ଏଠି ପ୍ରାୟ 5 ଘଣ୍ଟା ପ୍ରାୟ।
ଠିକ୍ ଅଛି ଆଜ୍ଞା। ଆଜ୍ଞା ହଉ, ଆମେ ତେବେ ଆସୁଛୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେବେଳେ ଆମେ ଉଦ୍ଘାଟନ କରିବା ସେତିକି ବେଳେ ଭଲ କାର୍ଯ୍ୟକ୍ରମ, ସଂକୀର୍ତ୍ତନ ଆଜ୍ଞା, ସମ୍ପୂର୍ଣ୍ଣ ହେଇଗଲେ, ମୂର୍ତ୍ତି ସମ୍ପୂର୍ଣ୍ଣ ହେଇଗଲେ ଆମେ ଠିକ୍ ଅଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ପ୍ରଭୁ।
ହେଇଗଲା ପରେ। ଦେଇଦେବା ଆମେ ଆଉ।
ଏଠି ଦେଖନ୍ତୁ, ଏଠି ବଜରଙ୍ଗବାଲି ପ୍ରଭୁ। ଜୟ ଶ୍ରୀରାମ, ଜୟ ରାମ, ଜୟ ଜୟ ରାମ, ଜୟ ସୀତାରାମ ପ୍ରଭୁ। ଆହା, ଲିମ୍ବ ଗଛ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଏଇଠି ସାଧୁ ବାବା ଜଣେ ବସିଛନ୍ତି, ଏଠି ଭକ୍ତବୃନ୍ଦ ବସିଛନ୍ତି। ଏଇଠି ଅଛି ଅଶ୍ୱତ୍ଥ ଗଛ। ମହାପ୍ରଭୁ ନାରାୟଣ ନିଜେ ଭାଗବତ ଗୀତାରେ କହିଛନ୍ତି, ମୁଁ ଗଛ ଭିତରେ ହେଲି ଅଶ୍ୱତ୍ଥ ଗଛ। ତ ଅଶ୍ୱତ୍ଥ ଗଛ ମୂଳରେ ନିର୍ମାଣ ଚାଲିଛି ପକ୍ଷୀରାଜ ଗରୁଡ଼ଙ୍କର ମୂର୍ତ୍ତିଟି। ଏଠି ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି ନା, ଏଇ ଜଙ୍ଗଲର ଜଷ୍ଟ 1 କିଲୋମିଟର ପଛପଟେ ହେଉଛି କୁଶଭଦ୍ରା ନଦୀ। ଭାଇ ନମସ୍କାର।
ନମସ୍କାର।
ନମସ୍କାର ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଭାଇ, ବାବାଇ ଆପଣଙ୍କ ସମ୍ପୂର୍ଣ୍ଣ ନାଁ କୁହନ୍ତୁ।
ଆଜ୍ଞା, ଆଜ୍ଞା, ମୋ ନାଁ ହେଉଛି ବାବୁରାମ ବେହେରା।
ଆଜ୍ଞା।
ଘର ଟିକନା।
ଆଜ୍ଞା।
ଆଉ ଘର ଦ୍ୱାର ଛାଡ଼ି ଆମେ ଠାକୁରଙ୍କ ପାଇଁ 17 ବର୍ଷ ହେଲା ରହିଲୁ, ଦି ଭାଇ ଯାକ ସାଧୁ ବାବୁ। ଆଉ
ସାଧୁ ଭାଇ, ସାଧୁ ଭାଇ, ଆପଣଙ୍କ ପୁରା ନାଁ?
ହଁ, ସାଧୁଚରଣ ବେହେରା।
ଆଚ୍ଛା, ଆପଣ ବି ଟିକନାର?
ହଁ, ଗ୍ରାମ ଟିକନା, ପୋଷ୍ଟ ଖାଲଗୋଟା ପାଟଣା, ଜିଲ୍ଲା ପୁରୀ, ଥାନା କୋଣାର୍କ, ଆମର ଇଏ ଚନ୍ଦ୍ରଭାଗା।
ଆପଣ ଦି ଜଣ ଯାକ ଏଇଠି ଠାକୁରଙ୍କ ପାଖେ 17 ବର୍ଷ ହେଲାଣି ରହିଲେ?
ହଁ, 17-18 ବର୍ଷ ହେଲି।
ଆପଣଙ୍କ ଜ୍ଞାତସାରରେ ଏଠି ଆପଣ ଜାଣିଥିବେ ଏଇ ଯେଉଁ କୁଶଭଦ୍ରା ଏଇଠି ନଦୀ ପାଖ।
ହଁ।
ଯେହେତୁ ଆପଣ ଟିକନା ଲୋକ, ହାଫ କିଲୋମିଟର ଭିତରେ।
କିଲୋମିଟର ବାଟ ହବନି ଆଉ। ନା ନା।
ଆଚ୍ଛା, ଏଇଠି କୋଉଠି ଏଇ ଜଙ୍ଗଲରେ କୋଉଠି ଖୋଳା ହେଲା ବେଳେ
ଖାଲି କୁହ ବାହାରୁଛି ପରା ଆଜ୍ଞା।
କେତେଟା କୂଅ ବାହାରିଲା? ଅଧିକା, ଏକରୁ ଅଧିକା?
ହଁ, କୁହା ଆଜ୍ଞା 50ରୁ 100, 200, 500 କୁହା ଆଜ୍ଞା।
କୂଅ ବାହାରିଲା ନା?
ହଁ।
ଅର୍ଥାତ୍ ମୁଁ ଶୁଣିବାରେ ଗୋଟେ କଥା ଅଛି ଯେ ଏଇ ଯେଉଁ ଆପଣ ଟିକନା, ଆମର ଟିକନା ଗ୍ରାମ, ଏଇ ଗାଁର ପୁରାତନ ନାଁ ହେଲା ତ୍ରିକୋଣା, ହେଲା କି?
ଆଜ୍ଞା।
ତ୍ରିକୋଣାରୁ ଠିକ୍ ପୂର୍ବକୁ ଗଲେ କୋଣାର୍କ ମନ୍ଦିର ପଡ଼େ। ଉତ୍କଳୀୟ ବୀର ଲାଙ୍ଗୁଡ଼ା ନରସିଂହ ଦେବଙ୍କର ନିର୍ଦ୍ଦେଶରେ ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଏବଂ ବିଶୁ ମହାରଣାଙ୍କ ନିହାଣ ମୁନରେ, 1200 ବଢ଼େଇଙ୍କ ନିହାଣ ମୁନରେ ପ୍ରସ୍ତୁତ ହୋଇଥିବା କୋଣାର୍କ ଏଇଠୁ ମାତ୍ର 13 କିଲୋମିଟର। ହଁ କି ନାହିଁ? ତେଣୁ ଆମର କହିବାର କଥା, ଯେତେବେଳେ ଆମର ପ୍ରଥମ ପଥ ଥିଲା ଜଳପଥ, ଆମେ ତ ଏଇଟା ଆମେ ରହିଛୁ ଆଜ୍ଞା। ଆପଣ ଯଦି ଦେଖିବେ ଫୁଲ ନଖରାରୁ ଗୋଟେ ନଦୀ ବାହାରିଥିଲା, ଯାହାର ନାଁ ହେଲା ପ୍ରାଚୀ ନଦୀ। ତ ପ୍ରାଚୀ ନଦୀର ତଟ ହେଲା ଆମର ଏଇସବୁ ପ୍ରାଚୀ ନଦୀର ତଟ। ପ୍ରାଚୀ ନଦୀ ଆସି କ୍ରମେ ମଙ୍ଗଳା ମା ପାଖେ ପଡ଼ିଥିଲା। ଏଇଠୁ ତ ଶ୍ରୀକ୍ଷେତ୍ର ମାତ୍ର 25 କିଲୋମିଟର। ଏଇଠୁ ଶ୍ରୀକ୍ଷେତ୍ର 25 କିଲୋମିଟର ଏବଂ କୋଣାର୍କ ହେଉଛି 10 କିଲୋମିଟର, ହଁ କି ନାହିଁ? ତ ଏଇଟା ଆମର ଯେଉଁ ମଝି ମଝିଆ ଜାଗା। ଆଚ୍ଛା ଭାଇ, ଗରୁଡ଼େଶ୍ୱରଙ୍କର ଯେଉଁ ଠାକୁର ତ ଆମର ଯେତେବେଳେ ଏଠି ଆସିକିରି ପଥର ବସା ନଈରେ ଯେତେବେଳେ ପଥର ପହଞ୍ଚେ, କେଉଁଠି ଆପଣଙ୍କର ଦେଖିବେ ଯେଉଁ ଜୁଣେଇ ଶଙ୍ଖ, ସେଇ ନଈଟି ଆଜ୍ଞା ପଥର ବସା ନଈ ନାଁରେ ବିଖ୍ୟାତ ନା? ସେଇ ନଈଟି ଦେଖିବେ ଆପଣ ଏଠି କୁଶ, ଆମର ଏଇ କୁଶଭଦ୍ରାରୁ ବାହାରିଛି ଦକ୍ଷିଣେଶ୍ୱରଙ୍କ ପାଖରୁ। ଅର୍ଥାତ୍ ସେଇଟା ମନୁଷ୍ୟକୃତ ନଦୀ, ମନୁଷ୍ୟକୃତ ନଦୀ, ପଥର ବସା ନଦୀ। ଭାସିଲା ପଥର ବୁଡ଼ିଲା ସୋଲ, ସେତେବେଳେ ଲୋକ ପ୍ରବାଦ, ସେତେବେଳେ ଲୋକ ଚଳଣି ଥିଲା ସେତେବେଳେ ଏଇ କଥାଟି। ଭାଇ, ଆପଣଙ୍କ ନାଁ? ଆପଣଙ୍କର ଘର? ଆପଣ କେବେଠୁ ବାବାଙ୍କ ପୀଠରେ ସଂଶ୍ଳିଷ୍ଟ? 10-15 ବର୍ଷ ହେବ। ହଉ, ପ୍ରଭୁଙ୍କ ଆଶୀର୍ବାଦ। ଆଉ ଭାଇ, ଆପଣଙ୍କ ନାଁ?
ମୋ ନାଁ ବସନ୍ତ।
ଆପଣ କେବେଠୁ ବାବାଙ୍କ ପୀଠରେ?
ବାବାଙ୍କ ପୀଠରେ ଆସିକି 15 ବର୍ଷ ପାଖାପାଖି ହେବ।
ଆପଣଙ୍କ ଘର କେଉଁଠି?
ନୟାଗଡ଼।
କେଉଁ ଜାଗା?
ବଢ଼ିଆ ସାହି।
ଆଚ୍ଛା, ଯାହା ହଉ, ପ୍ରଭୁଙ୍କ ଅଶେଷ ଅଶେଷ କୃପା, ଆପଣମାନେ ମହାପ୍ରଭୁଙ୍କ ନିକଟରେ ଆସି ସମୟ ଦେଇପାରୁଛନ୍ତି, ଦର୍ଶନ ଲାଭ କରୁଛନ୍ତି ଏବଂ କୃପା ଲାଭ ଭିକ୍ଷା କରି ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଆପଣମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ପୀଠ ବିଷୟରେ ଆପଣ ସମ୍ୟକ ଡାଟା ଦେଇଥିବାରୁ ଏବଂ ଆମକୁ ସହଯୋଗ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇ, ଆପଣଙ୍କ ନାଁ?
ସନାତନ ବେହେରା।
ଆପଣଙ୍କର ଏଇ ତ ଆମେ ବର୍ତ୍ତମାନ ସାଧୁ ଭାଇଙ୍କଠୁ ବୁଝିନେବା କ'ଣ ଅଭାବ ଅଛି ଏଇ ପୀଠରେ।
ପୋଖରୀ ଗୋଟେ ଆଜ୍ଞା ନାହିଁ, ବଡ଼ ଅସୁବିଧା ହେଉଛି ଯାତ୍ରୀମାନଙ୍କୁ ଗାଧେଇବା ପାଇଁ। ଆମ ନିଜକୁ ଏଠି 10-15 ଜଣ ଷ୍ଟାଫ୍ ଅଛନ୍ତି, ତାଙ୍କୁ ବି ଗାଧେଇବା ପାଇଁ ଅସୁବିଧା ହେଉଛି। ରୋଷଶାଳା ଗୋଟେ ଅଭାବ, ରୋଷଶାଳା ଗୋଟେ ନାହିଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ରୂପେ ଆସନ୍ତୁ ଏବଂ ବାବା ଗରୁଡ଼େଶ୍ୱରଙ୍କୁ, ବାବା ଅମରେଶ୍ୱରଙ୍କୁ ଏବଂ ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରନ୍ତୁ। ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଯଥାଶୀଘ୍ର ପୁଷ୍କରିଣୀଟିଏ, ଯାତ୍ରୀ ବିଶ୍ରାମାଗାରଟି ଏବଂ ରୋଷଶାଳାଟିଏ ନିର୍ମାଣ ହେଲେ ମନ୍ଦିରର ଭକ୍ତବୃନ୍ଦ ଉପକୃତ ହେବା ସଙ୍ଗେ ସଙ୍ଗେ ପୀଠଟି ସମ୍ପୂର୍ଣ୍ଣ ଭାବେ ସୁନ୍ଦର ହୋଇଉଠିବ। ଜୟ ଜଗନ୍ନାଥ, ଜୟ ବାବା ଗରୁଡ଼େଶ୍ୱର।